ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ସଞ୍ଜୟ କୁମାର ମଲ୍ଲିକ, ଆପଣଙ୍କ ଭାଉଜ ସ୍ୱାଗତିକା ମଲ୍ଲିକ। ଦେଖନ୍ତୁ ସାଙ୍ଗମାନେ, ଭାଉଜ ପାର୍କରେ କ'ଣ କରୁଛନ୍ତି, ମଜା ନେଉଛନ୍ତି ଏବଂ ଟାଇମ୍ ପାସ୍ କରୁଛନ୍ତି ନା କ'ଣ କହୁଛ? ଟାଇମ୍ ପାସ୍ କରୁଛ? ଟାଇମ୍ ପାସ୍ କରୁ କରୁ ଆପଣମାନଙ୍କୁ ସୁନ୍ଦର ମଜାଦାର ଢଗ ପ୍ରଶ୍ନ ପଚାରିବୁ। ସାଙ୍ଗମାନେ, ତାର ଉତ୍ତର ଭାଉଜ ଦେବେ। ଯଦି ଭାଉଜ ନ କହିପାରିଲେ, ସାଙ୍ଗମାନେ, ଆପଣମାନେ ଭାଉଜଙ୍କୁ ଟିକେ ହେଲ୍ପ କରିବେ। ଭାଉଜ ଟିକେ ଥକିଗଲେଣି, ଆପଣମାନେ ନିଶ୍ଚିତ ଦେଖିପାରୁଥିବେ। ଭାଉଜ ଆସି ବସିଗଲେ। ଯଦି ବସିଗଲେ କିଛି ଅସୁବିଧା ନାହିଁ, ତାଙ୍କୁ ଟିକେ ଢଗ ପ୍ରଶ୍ନ ପଚାରିବା, ସେ ଉତ୍ତର ଦେବେ। ଯଦି ନ କହିପାରିଲେ ଆପଣମାନେ କମେଣ୍ଟରେ ଜଣାଇବେ। ସାଙ୍ଗମାନେ, ଆମେ ଡେଲି ଅପଲୋଡ଼ କରୁଛୁ ଏଇଭଳି ସୁନ୍ଦର ସୁନ୍ଦର ଢଗ ପ୍ରଶ୍ନ, ଆପଣମାନେ ଦେଖିପାରୁଥିବେ ନା କ'ଣ କହୁଛ? ତାହେଲେ ସାଙ୍ଗମାନେ, ଭାଉଜଙ୍କୁ ମୁଁ ପ୍ରଶ୍ନଟି ଷ୍ଟାର୍ଟ କରୁଛି, ଦେଖିବା ଭାଉଜ କ'ଣ କହୁଛନ୍ତି। ଭାଉଜ ବସିଗଲ। ଏ ଭାଉଜ ଶୁଣ, ଏ ଭାଉଜ ଡାକିଲା ବେଳକୁ ଦୁଃଖ କରୁଛନ୍ତି। ଏ ସ୍ୱାମୀ ହେଇକି ଭାଉଜ ଡାକୁଛ? ଆରେ ଆମେ ତ ଭିଡ଼ିଓ ବନାଉଛୁ, ଭାଉଜ ଡାକିବାକୁ ପଡ଼ୁଛି ଏମିତି।
କଥା କାହିଁକି?
ଲୋ ବାବା।
ନାଁଟା କ'ଣ କହିପାରୁନା?
ସ୍ୱାଗତିକା, କ'ଣ କରୁଛ? ହେଇବା କହିଲି।
ହଁ, ଥାଉ।
ହଁ?
ଆଉ ଏତେ ଇଏ।
ଶୁଣ, ଧ୍ୟାନ ଶୁଣ, ଫେଣ କହିବନି ମାନେ ଗୋଳିଆ କରିଦେଲ।
ନା, ମୁଁ ଧ୍ୟାନ
ହଁ, ତାହେଲେ ଢଗ ପ୍ରଶ୍ନଟି ଶୁଣ, ଭାଉଜ କ'ଣ ଉତ୍ତର ଦେଉଛନ୍ତି କହିଲ ଦେଖି। ଆଈଙ୍କ ଜ୍ୱାଇଁ ସେ ନୁହନ୍ତି ବାପ। ଆଈଙ୍କ ଜ୍ୱାଇଁ ସେ ନୁହନ୍ତି ବାପ, କୁହ ଆମର କିସ? ମାନେ କୁହ। ହଁ।
ସେ ଆମର କ'ଣ ହିସାବରେ?
ହଁ, କ'ଣ ହବ କହ। ଦେଖନ୍ତୁ ସାଙ୍ଗମାନେ, ଆମେ ଏଇଭଳି ସୁନ୍ଦର ପ୍ରଶ୍ନ ମୁଁ ପଚାରୁଛି, ଆପଣମାନେ ଦେଖିପାରୁଥିବେ ସୁନ୍ଦର ପାର୍କରେ। ହଁ, ଭାଉଜ ଚିନ୍ତା କରୁଛନ୍ତି, ସେଥିପାଇଁ ମୁଁ ପ୍ରଶ୍ନଟି
କି ମୁଁ କ'ଣ ଜାଣିନି?
ଆଁ?
ଏଇ ଗୋଟେ ହିସାବ, ମୁଁ ମତେ ହିସାବରେ।
ଆଈଙ୍କ ଜ୍ୱାଇଁ ସେ ନୁହନ୍ତି ବାପ, କୁହ ଆମର ସିଏ କ'ଣ ହେବ?
ମଉସା ହେବେ।
ମଉସା? ମଉସା କେମିତି ହେବ? ଆଈ କିଏ?
ଆଈ ହେଲା ମାନେ ମୋ ବୋଉର ମା, ମୋ ବୋଉର ଭଉଣୀ ଯିଏ ସେ ଯାହାକୁ ବାହା ହେଇଥିବ, ସେ ହେଲା ମୋ ଆଈର ଜୋଇଁ ହେଲା।
ହଁ? ହଁ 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 ହଁ
ଆଉ ମୋର ସେ କ'ଣ ହବ? ମାଉସୀର ସ୍ୱାମୀ ମଉସା, ମଉସା।
ଭାଉଜ କହିଦେଲେ। ସାଙ୍ଗମାନେ, ଆପଣମାନେ କେମିତି କହିବେ? ଭାଉଜ କହିଦେଲେ।
ମତେ ଇଏ ହିସାବରେ ପାରିବନି।
ଭାଉଜଙ୍କୁ ହିସାବରେ ପାରିବନି ଭାଉଜ କହୁଛନ୍ତି। ସାଙ୍ଗମାନେ, ଆପଣ କମେଣ୍ଟ କେମିତି ଦେବେ? ସାଙ୍ଗମାନେ, ଆପଣମାନେ ଯାହା ଜାଣିଛନ୍ତି କମେଣ୍ଟରେ ଜଣାଇ ଦିଅନ୍ତୁ, ଭାଉଜ ଠିକ୍ କହିଛନ୍ତି ନାହିଁ। ଆଉ ଯଦି କିଛି ଥିବ, ଆପଣମାନେ କମେଣ୍ଟରେ ଜଲ୍ଦି ଜଲ୍ଦି ଜଣାଇ ଦିଅନ୍ତୁ। ଭାଉଜ ଟିକେ ହରେଇ ଦିଅ ସାଙ୍ଗମାନେ, ଭାଉଜ ହାରିଲେ ଦୁଃଖ ଲାଗିବ। ସେ ଆଜି ଟିକେ ଖୁସିରେ ଅଛନ୍ତି, ତାକୁ ଦୁଃଖ ଦେବାନି। ଯାହା ଉତ୍ତର ଦେଉଛନ୍ତି ତାକୁ ରାଇଟ୍ କରିଦେବା।
ମୁଁ ହାରିନି।
ତାହେଲେ ସାଙ୍ଗମାନେ, ସେକେଣ୍ଡ ପ୍ରଶ୍ନ। ସାଙ୍ଗମାନେ, ସେକେଣ୍ଡ ପ୍ରଶ୍ନ ଭାଉଜଙ୍କୁ ଦେଖନ୍ତୁ।
ସବୁବେଳେ ଗୋଟେ
ଓହୋ, ତାହେଲେ ପଚାରୁଛି, କହିଲେ ଦେଖି, ନିଆଁରେ ଜଳେ ନାହିଁ କି ପାଣିରେ କ'ଣ ବୁଡ଼େ ନାହିଁ, ସେ କିଏ? ନିଆଁରେ ଜଳେ ନାହିଁ କି ପାଣିରେ ବୁଡ଼େ ନାହିଁ, ତାହା କ'ଣ? ଏ ପ୍ରଶ୍ନଟି ବହୁତ ମଜାଦାର ଅଛି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ। ଭାଉଜ ଚିନ୍ତା କରନ୍ତୁ, ମୁଁ ଟିକେ ପାର୍କ ଦେଖାଇ ଦେଉଛି, ଆପଣମାନେ ଦେଖନ୍ତୁ। ସାଙ୍ଗମାନେ, ଦେଖନ୍ତୁ ସୁନ୍ଦର ପାର୍କ, ଆପଣମାନେ ଦେଖିପାରୁଥିବେ ନିଶ୍ଚିନ୍ତ। ସାଙ୍ଗମାନେ ଦେଖନ୍ତୁ, ଭାଉଜ ଟିକେ ବସିଛନ୍ତି, ଚିନ୍ତା କରୁଛନ୍ତି। ଭାଉଜ ଚିନ୍ତା କରୁ କରୁ ମୁଁ ଟିକେ ଆପଣମାନଙ୍କୁ ସୁନ୍ଦର ପାର୍କ ମଜାଦାର ଭିଡ଼ିଓ ଦେଖାଉଛି। ଦେଖନ୍ତୁ, ସେଇଟା କ'ଣ? ନିଆଁରେ ଜଳେ ନାହିଁ କି ପାଣିରେ ବୁଡ଼େ ନାହିଁ, ସେ କିଏ?
ପାଣିରେ ବରଫ।
ମାନେ ତା କ'ଣ ହେଇପାରେ? ହୁଁ?
ବରଫ।
ସାଙ୍ଗମାନେ, ଭାଉଜ କ'ଣ କହୁଛନ୍ତି?
ବରଫ କ'ଣ ନିଆଁରେ ଜଳିବ?
ହଁ।
ପାଣିରେ ବି ପକେଇଲେ ସେ ଭାସିବ, ଭାସିବ, ଭାସିବ।
ଭାଉଜ କହୁଛନ୍ତି ଭାସିବ, ସେଇଟା ହେଉଛି ବରଫ। ସାଙ୍ଗମାନେ, ଏଇଟା କ'ଣ ରାଇଟ୍ ଆନ୍ସର୍? ଆପଣମାନେ କମେଣ୍ଟରେ ଜଣାନ୍ତୁ। ସାଙ୍ଗମାନେ, ଆମେ ଏଇଭଳି ମଜାଦାର ଢଗ ପ୍ରଶ୍ନ ଡେଲି ଅପଲୋଡ଼ କରୁଛୁ, ଆପଣ ଦେଖନ୍ତୁ, ମଜା ନିଅନ୍ତୁ। ଆପଣ ମଜା ନେବା ସହିତ ଆମେ ବି ମଜା ନେବୁ ନା କ'ଣ କହୁଛ ସାଙ୍ଗମାନେ? ଏ ଭିଡ଼ିଓଟି ଆପଣଙ୍କ ମନ ଛୁଆଁ ହେଲା କି ନାହିଁ, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆପଣମାନଙ୍କ ପାଇଁ ଦୁଇଟି ପ୍ରଶ୍ନ ଆଣିଥିଲି, ଭାଉଜ ତାର ଉତ୍ତର ଦେଇଛନ୍ତି, କିନ୍ତୁ ଠିକ୍ କହିପାରିଛନ୍ତି କି ନାହିଁ ଆପଣମାନେ କମେଣ୍ଟରେ ଜଣାଇଲା ପରେ ଭାଉଜ ଜାଣିପାରିବେ ନା କ'ଣ କହୁଛ? ସାଙ୍ଗମାନେ, ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।
ଆମ ଘରେ ଆମ ଘରେ ପୂଜା କଲେ କଳସରେ ବସିବା ପାଇଁ କୋଉ କୋଉ ଜିନିଷ ଲାଗେ?
ଭାଉଜ କ'ଣ କହୁଛନ୍ତି ଶୁଣିବା। ଘରେ ପୂଜା କରିବା ପାଇଁ କଳସରେ କେଉଁ କେଉଁ ଜିନିଷ ଲାଗେ? ଏ ତ ସାଂଘାତିକ ପ୍ରଶ୍ନ ଭାଉଜ ପଚାରି ଦେଇଛନ୍ତି, ଢଗ ପ୍ରଶ୍ନ।
ଯାଉ ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଭାଉଜ ଯେଉଁ ପ୍ରଶ୍ନଟି କଲେ ଆପଣମାନେ ଶୁଣିଥିବେ, କିନ୍ତୁ ଗୋଟିଏ ଗୋଟିଏ ପ୍ରଶ୍ନ ଭାଉଜ ଚିନ୍ତା କରି ଆସି ପଚାରୁଛନ୍ତି। ସେଇଟା କ'ଣ କ'ଣ ହେଇପାରେ?
ମୁଁ କାହିଁ କହିବି?
ତମେ ପ୍ରଶ୍ନ କରିଛ ନା?
ହଁ।
ତାହେଲେ ମୋର ତ ଏତେ ଅଭିଜ୍ଞତା ନାହିଁ, ଆଉ ମୁଁ ଆଉ କ'ଣ କହିବି? ସେ ନଡ଼ିଆ କଳସରେ ପାଣି ଦିଆ ହେଇକି ନଡ଼ିଆ ଥୁଆ ହେବ, ନଡ଼ିଆ ଉପରେ ଇଏ ଆମ ଡାଳ ଦିଆହେବ, ଆମ ଡାଳ ଉପରେ ଆମ ଡାଳ ଦିଆ ହେଇକି ପାଣି ପୁରା ହେବ, ପାଣି ପୁରା ହେଇକି ଆମ ଡାଳ, ଆମ ଡାଳ ଉପରେ ନଡ଼ିଆ ଥୁଆ ହେବ, ତାପରେ ସିନ୍ଦୁର ନଗା ହେବ, ତାପରେ ପଇତା ପଡ଼ିବ, କ'ଣ ଯେଉଁ କପଡ଼ା ଦିଆଯିବ, ତାପରେ କ'ଣ ଫୁଲ ଦିଆହେବ।
ମୁଁ କହିବି ନାହିଁ।
ମୁଁ ଜାଣିନାହିଁ, ମୁଁ ଯାହା ଜାଣିଛି।
କମେଣ୍ଟରେ ଶୀଘ୍ର ଶୀଘ୍ର ଫ୍ରେଣ୍ଡ ମାନେ କମେଣ୍ଟ ଜଣାଇ ଦିଅନ୍ତୁ।
ହଁ, ଭାଉଜ କ'ଣ କହିଲେ ଆଉ ଥରେ କୁହ, ସେଇଟା ଭଲ କୁହ, କ୍ଲିଅର ଶୁଣିବେ ସାଙ୍ଗମାନେ।
ଯୋଉ ଘରେ ଆମର ପୂଜା ହେଲେ, ଯୋଉ ମେଳା ହଉ ବା
ଘରେ ପୂଜା ହେଲେ, ଘର ମେଳା ହଉ, ପୂଜା ହଉ, ଯାହା ହଉ, ହଁ।
ହେଲେ କଳସ ବସିବ, କଳସ ଦେହରେ କି କି ସାମାନ ଜିନିଷ ଲାଗିବ?
ଘରେ ଯେକୌଣସି ଘରେ ପୂଜା ହେଲେ ପୂଜାରେ ଯେଉଁ କଳସଟି ବସେ, କଳସରେ ମାନେ କ'ଣ କ'ଣ ସବୁ ଜିନିଷ ଲାଗେ ବୋଲି ଭାଉଜ କରୁଛନ୍ତି। ସାଙ୍ଗମାନେ, ଆପଣମାନେ ଦେଖିଛନ୍ତି, ମାନେ ଜାଣିଥିବେ, ଆପଣମାନେ ଘରେ ବି ପୂଜା ହେଉଥିବ, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ସାଙ୍ଗମାନେ, ଦେଖାଯାଉ ଭାଉଜ ଯେଉଁ ପ୍ରଶ୍ନଟି କଲେ ତାଙ୍କୁ ଟିକେ ଉତ୍ତର ଦେଇ ଟିକେ ଜିତେଇ ଦିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇଭଳି ମଜାଦାର ଭିଡ଼ିଓ। ଭାଉଜଙ୍କ ପ୍ରଶ୍ନଟି ବହୁତ ସୁନ୍ଦର ରହିଗଲା। ମୁଁ ଦୁଇଟି ପ୍ରଶ୍ନ ପଚାରିଥିଲି, କିନ୍ତୁ ମୋ ପ୍ରଶ୍ନ ଠାରୁ ଭାଉଜଙ୍କ ପ୍ରଶ୍ନ ଅତି ସୁନ୍ଦର ହେଇଗଲା ବୋଲି ଆପଣମାନେ ନିଶ୍ଚିନ୍ତ ଜାଣିପାରୁଥିବେ ସାଙ୍ଗମାନେ। ସେଥିପାଇଁ ଭାଉଜଙ୍କ ପ୍ରଶ୍ନର ଆପଣମାନେ କମେଣ୍ଟରେ ଜଣାନ୍ତୁ। ଭାଉଜଙ୍କୁ ମୁଁ ଦୁଇଟି ପ୍ରଶ୍ନ କରିଥିଲି, ଭାଉଜ ତ ଉତ୍ତର ଦେଇ ଦେଇଛନ୍ତି। ସାଙ୍ଗମାନେ, ଭାଉଜଟି ବହୁତ ସୁନ୍ଦର ପ୍ରଶ୍ନଟି ପଚାରିଛି, ଘରେ କଳସ ବସିଲେ କଳସରେ
କୋଉ କୋଉ ଜିନିଷ ଲାଗେ?
କେଉଁ କେଉଁ ଜିନିଷ ଲାଗେ? ଆପଣମାନେ ନିଶ୍ଚିନ୍ତ ଗୋଟି ଗୋଟି କରି ପୁରା ଆନ୍ସର୍ ଦେଇଦିଅନ୍ତୁ କମେଣ୍ଟରେ ସାଙ୍ଗମାନେ। ସାଙ୍ଗମାନେ, ଭାଉଜଙ୍କ ପ୍ରଶ୍ନଟି ମନ ଛୁଆଁ ହେଲା ବୋଲି ମୁଁ ଆଶା ବିଶ୍ୱାସ ରଖିଛି। ଆପଣମାନଙ୍କ ମନରେ କ'ଣ ଆସିଅଛି ଆପଣମାନେ କମେଣ୍ଟରେ ଜଣାନ୍ତୁ। ଏଇଭଳି ମଜାଦାର ଭିଡ଼ିଓ ଦେଖନ୍ତୁ, ମଜା ନିଅନ୍ତୁ। ଭାଉଜ ଯାହା ଚିନ୍ତା କରି କିନ୍ତୁ କହିଦେଲେ, ଆପଣମାନେ ତ ଦେଖିପାରୁଥିବେ, ଶୁଣିପାରୁଥିବେ ସାଙ୍ଗମାନେ, ନା କ'ଣ କହୁଛ ସାଙ୍ଗମାନେ? ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ, ଭାଉଜଙ୍କ ପ୍ରଶ୍ନ ଦେଇଦିଅନ୍ତୁ। ମୋ ପ୍ରଶ୍ନ ନଦେଲେ ନାହିଁ, ଭାଉଜଙ୍କ ପ୍ରଶ୍ନର ଉତ୍ତର ଦେଇଦିଅନ୍ତୁ। ତାହେଲେ ସାଙ୍ଗମାନେ, ଏ ମଜାଦାର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ, ମଜା ନିଅନ୍ତୁ। ଆମେ ଡେଲି ଅପଲୋଡ଼ କରୁଛୁ ସୁନ୍ଦର ସୁନ୍ଦର ମଜାଦାର ଢଗ ପ୍ରଶ୍ନ। ଆସ ଆମେ ଏଇଭଳି ମଜା ଦେଖିବା, ମଜା କଥା ଶୁଣିବା ସୁନ୍ଦର ପାର୍କରେ, ନା କ'ଣ କହୁଛ? ତାହେଲେ ସାଙ୍ଗମାନେ, ସମୟ ଅଧିକ ହୋଇଗଲାଣି, ଏବେ ଆମେ ରହୁଛୁ ସାଙ୍ଗମାନେ। ଆଗାମୀ ଭିଡ଼ିଓକୁ ଅପେକ୍ଷା ରୁହନ୍ତୁ, ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବୁ। ତାହେଲେ ସାଙ୍ଗମାନେ, ଏବେ ଆମେ ରହୁଛୁ। ଜୟ ଜଗନ୍ନାଥ।
ନମସ୍କାର।
ନମସ୍କାର।